ଭୁବନେଶ୍ୱରକୁ ଫେରିଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର କିଟ୍ ଫର୍ କେରଲା ଟିମ୍। ବନ୍ୟା ବିପନ୍ନଙ୍କୁ ସହାୟତା ପାଇଁ କେରଳ ଯାଇଥିଲା ଏହି ଟିମ୍। ଏହି ଟିମ୍ରେ ମୋଟ 75 ଜଣ ସାମିଲ ଥିଲେ। ଭୁବନେଶ୍ୱର ରେଳ ଷ୍ଟେସନରେ ଏମାନେ ପହଞ୍ଚିବା ପରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏମାନଙ୍କୁ ସ୍ୱାଗତ କରାଯାଇଥିଲା। ବନ୍ୟା ପୀଡ଼ିତମାନଙ୍କୁ ସହାୟତା କରି ଟିମ୍ର ସଦସ୍ୟମାନେ ବେଶ୍ ଖୁସି ଥିବା କହିଛନ୍ତି। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଏହି କାମ କରିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରତିଷ୍ଠାତାଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି।
ଆମେ ଯେତେ ସବୁ ଯାଇଛୁ, ଯେତେ ଯେଉଁ ଜାଗା ସବୁ ଯାଇଛୁ, ସବୁ ବହୁତ ପଞ୍ଚାୟତ ବୁଲିଛୁ। ସବୁ ପଞ୍ଚାୟତରେ ଆମେ ପୁରା ଭରପୁର ଲାଗି କାମ କରୁଛୁ। ଆପଣ ବିଶ୍ୱାସ କରିବେନି, ଗୋଟେ ଗୋଟେ ଦିନରେ 200 300 ମଟର ଠିକ୍ ହେଇଛି, ଗୋଟେ ଗୋଟେ ଦିନରେ 200 300 ଫ୍ରିଜ୍ ଠିକ୍ ହେଇଛି। ଗୋଟେ ଦିନରେ ପାଣି ମଟରଠୁ ଆରମ୍ଭ କରିକି ଲାଇନ୍, ଯେଉଁ ପାଣି ପମ୍ପ ଲାଇନ୍ ଆଉ କାର୍ପେଣ୍ଟର କାମ, ବହୁତ ଲୋକଙ୍କ ଘର ଝରକା ଖୋଲୁନଥିଲା, ୱେଲ୍ଡିଂ କାମ ବହୁତ କିଛି ଆଜ୍ଞା ହେଇଛି, ଯେଉଁଟା ଆମେ ନିଜକୁ ସାର୍ଥକ ମନେ କରୁଛୁ ଯେ ସାର୍ ଆମକୁ ଏ ଯେଉଁ ଭାଗ୍ୟ ଆମକୁ ଦେଇଛନ୍ତି ଯେ ତୁମେ ଯାଇକି ସେବା କରିକି ଆସିବ କେରଳ ଲୋକଙ୍କ ପାଖରେ। ଆଉ କେରଳ ଲୋକମାନେ ଏତେ ଖୁସି ଆଜ୍ଞା, ବିଶ୍ୱାସ କରିବେନି, ସମସ୍ତେ ଆମକୁ କୁଣ୍ଢେଇ ପକାଉଥାନ୍ତି।
କିଟ୍ ଆଉ କିସ୍ ତରଫରୁ ସାର୍ଙ୍କ ଚେଷ୍ଟାରେ ଯାଇକି ସେମାନେ ସମସ୍ତଙ୍କୁ ସାହାଯ୍ୟ କରିକି ଆଜି ଆସିକି ପହଞ୍ଚନ୍ତି। ତେଣୁ ଆମେ ଆସିଥିଲୁ ତାଙ୍କୁ ଆଜି ରିସିଭ୍ କରିବାକୁ। ତେଣୁ ବହୁତ କାମ ସବୁ ସେମାନେ କରିକି ଆସିଛନ୍ତି। So it's a remarkable work, noble cause of our honorable founder KIIT and KISS. So we are proud to be a part and parcel of honorable founder.